ରତ୍ନ ପଥର ଚୋରା ଚାଲାଣ ବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଶାଖା ଦ୍ବାରା ବିପୁଳ ପରିମାଣର ରତ୍ନ ପଥର ଜବତ। ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସର ଏକ ଘରେ ବିପୁଳ ପରିମାଣର ରତ୍ନ ପଥର ଗଚ୍ଛିତ ଥିବା ଖବର ପାଇ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୁଇଟି ଅଖା ବସ୍ତାରେ ଥିବା ବିଭିନ୍ନ କିସମର 151 କିଲୋ ମୂଲ୍ୟବାନ ରତ୍ନ ପଥର ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ଏହି ମାମଲାରେ ପୋଲିସ ଜିତେନ୍ଦ୍ର କୁମାର ବେହେରାଙ୍କୁ ଗିରଫ କରିଛି। ଜବତ ହୋଇଥିବା ରତ୍ନପଥର 20 ପ୍ରକାର ଥିବା ପୋଲିସ କହିଛି। ତେବେ ଏହି ମାମଲାରେ ଆଉ ଏକ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ରାୟଗଡ଼ାରୁ ଯୋଗେଶ୍ଵର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଜି ଏସଟିଏଫ୍, ଓଡ଼ିଶା ପୋଲିସ, ଆମର କ୍ରାଇମବ୍ରାଞ୍ଚ ଏସଟିଏଫ୍ର ଖବର ଥିଲା ଏମିତି ଗୋଟେ ଘଟଣା ଘଟିଛି। ତାପରେ ରାୟଗଡ଼ା ପୋଲିସ ଆଉ କ୍ରାଇମବ୍ରାଞ୍ଚ ପୋଲିସ ପର୍ସନାଲ ମିଶିକି ଜଏଣ୍ଟ ଟିମ୍ ଯେ ଆକ୍ୟୁଜ୍ଡ ଘରକୁ ରେଡ୍ କରିଥିଲେ। ରେଡ୍ କରିଲା ବେଳକୁ ଜଣାପଡ଼ିଲା ସେମି ପ୍ରିସିୟସ୍ ଷ୍ଟୋନ୍ସ, ସେ ବିଭିନ୍ନ ଟାଇପ୍ ସେମି ପ୍ରିସିୟସ୍ ଷ୍ଟୋନ୍ସ, ପାଖାପାଖି 20 type semi precious stones seize ହେଇଛି। ତାର ଟୋଟାଲ ୱେଟ୍ 151 kg ଅଛି। ଏହାର ମାର୍କେଟ ଭ୍ୟାଲ୍ୟୁ ଆମେ ଏଷ୍ଟିମେଟ୍ କରିବାର ଅଛି। ମାର୍କେଟ ଭ୍ୟାଲ୍ୟୁ ପ୍ରଫେସନାଲି ଆମେ ଟିମ୍କୁ ନେଇକି ଏଷ୍ଟିମେଟ୍ କରିବୁ, କିନ୍ତୁ ଏବେ ଯେଉଁ ଜଣାପଡ଼ୁଛି ପାଖାପାଖି 1 କ୍ରୋରର ମାର୍କେଟ ଭ୍ୟାଲ୍ୟୁ ଅଛି। ସେ ମେନ୍ ଆକ୍ୟୁଜ୍ଡ ନାଁ ହେଲା ଜିତେନ୍ଦ୍ର କୁମାର ବେହେରା। ରାୟଗଡ଼ାରେ ବର୍ତ୍ତମାନ ରହୁଛନ୍ତି। ଏବେ ଜଷ୍ଟ କେସ୍ ହେଇଛି, ସୋ ଇନଭେଷ୍ଟିଗେସନରେ ହିଁ ଏସବୁ ଜଣାପଡ଼ିବ। ଆମେ ଇନଭେଷ୍ଟିଗେସନ୍ ଦେଖନ୍ତୁ, ଆମର ପ୍ରଥମ ସୱାଲ ହେଲା ଇଏ କେଉଁଠି ଆଣିଛି। ଯଦି 20 ଟାଇପ୍ରେ ଅଛି, ଜଣଠୁ ଅଣା ହେଇଥିଲା କି ୟା ଅଲଗା ଅଲଗା ଲୋକରୁ ଅଣା ହେଇଥିଲା କି? ଆଉ ଯଦି ଏବେ ଯେଉଁ ପ୍ରୋସେସ୍ରେ ସେ ଅଛି, ଇଟ୍ is semi ପ୍ରିସିୟସ୍, ସେ ଜଷ୍ଟ ପଥର ଭଳିଆ ଅଛି, ସୋ ତାକୁ ପାଲିଶ କେଉଁଠି କରିବେ? ଇଏ ଅଲରେଡ଼ି ଗୋଟେ ଏଷ୍ଟାବ୍ଲିଶ ଚେନ୍ ଅଛି କି? କେତେ ଇଏ କେବେଠୁ ଚାଲିଥିଲା? ଇଏ ସବୁ ଆଙ୍ଗେଲରେ ଆମେ ଇନକ୍ୱାରି କରିବୁ।